ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଭୁ ରାମ ଅହଲ୍ୟାଙ୍କୁ ଅଭିଶାପରୁ ମୁକ୍ତ କରିଥିଲେ। ଆପଣ ଜାଣନ୍ତି କି ଅହଲ୍ୟାକୁ କିଏ ଅଭିଶାପ ଦେଇଥିଲେ ଓ କାହିଁକି ଦେଇଥିଲେ? ଯଦି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ଆପଣ ନିଶ୍ଚୟ ଶୁଣିଥିବେ ଯେ ପ୍ରଭୁ ରାମ ଅହଲ୍ୟାଙ୍କୁ ଅଭିଶାପରୁ ମୁକ୍ତ କରିଛନ୍ତି। ଅହଲ୍ୟାଙ୍କୁ ତାଙ୍କ ସ୍ୱାମୀ ଗୌତମ ଋଷି ଅଭିଶାପ ଦେଇଥିଲେ, କାରଣ ଥରେ ଗୌତମ ଋଷି ନିଜ ଘରୁ ବାହାରକୁ ଯାଇଥିଲେ। ସେତେବେଳେ ଦେବରାଜ ଇନ୍ଦ୍ର ନିଜକୁ ଋଷି ଗୌତମ ରୂପେ ଛଦ୍ମନାମ କରି ଅହଲ୍ୟାଙ୍କ ନିକଟକୁ ଯାଇଥିଲେ। ସଙ୍ଗେ ସଙ୍ଗେ ଋଷି ଗୌତମ ସେଠାକୁ ଆସିଲେ ଏବଂ କିଛି ନ ଜାଣି ସେ କ୍ରୋଧିତ ହୋଇ ଅହଲ୍ୟାକୁ ପଥରରେ ପରିଣତ କରିବାକୁ ଅଭିଶାପ ଦେଲେ। ଯେତେବେଳେ ଅହଲ୍ୟା ଋଷି ଗୌତମକୁ ବିବାହ କରିଥିଲେ, ସେତେବେଳେ ପ୍ରଭୁ ଇନ୍ଦ୍ର କ୍ରୋଧିତ ହୋଇଥିଲେ। ସେଥିପାଇଁ ସେ ନିଜ ବେଶ ବଦଳାଇ ଏମିତି କରିଥିଲେ। ପୌରାଣିକ ଗ୍ରନ୍ଥଗୁଡ଼ିକରେ ଅହଲ୍ୟାଙ୍କର ଉତ୍ପତ୍ତି ପ୍ରଭୁ ବ୍ରହ୍ମାଙ୍କର ବୋଲି କୁହାଯାଏ। ସେଥିପାଇଁ ଅହଲ୍ୟାଙ୍କୁ ବ୍ରହ୍ମାଙ୍କ ଝିଅ ମଧ୍ୟ କୁହାଯାଏ। ଅହଲ୍ୟା ସମସ୍ତ ଗୁଣରେ ପରିପୂର୍ଣ୍ଣ ଥିଲେ ଏବଂ ବହୁତ ସୁନ୍ଦର ଥିଲେ। ଅହଲ୍ୟାଙ୍କ ସୌନ୍ଦର୍ଯ୍ୟରେ ଇନ୍ଦ୍ରଦେବ ମଧ୍ୟ ପ୍ରଭାବିତ ହୋଇଥିଲେ। ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଭଗବାନ ବ୍ରହ୍ମା ଅହଲ୍ୟାଙ୍କ ବିବାହ ପାଇଁ ଏକ ସର୍ତ୍ତ ରଖିଥିଲେ ଯେ ଯିଏ ପ୍ରଥମେ ତିନି ଜଗତର ପରିକ୍ରମା ସମାପ୍ତ କରିବ, ଅହଲ୍ୟା ତାଙ୍କୁ ବିବାହ କରିବେ। ଗୌତମ ଋଷି ଏବଂ ଇନ୍ଦ୍ରଦେବଙ୍କ ସହ ଅନ୍ୟ ଦେବତାମାନେ ମଧ୍ୟ ଅହଲ୍ୟାଙ୍କୁ ବିବାହ କରିବା ପାଇଁ ତିନି ଜଗତକୁ ପରିକ୍ରମା କରିବା ଆରମ୍ଭ କରିଥିଲେ। କିନ୍ତୁ ପରିକ୍ରମା ସମୟରେ ଗୌତମ ଋଷି ଜଣେ ଗର୍ଭବତୀ କାମଧେନୁ ଗାଈର ପରିକ୍ରମା କରିଥିଲେ, ଯେଉଁ କାରଣରୁ ଭଗବାନ ବ୍ରହ୍ମା କହିଥିଲେ ଯେ କାମଧେନୁ ଗାଈ ତିନୋଟି ଜଗତ ଅପେକ୍ଷା ଭଲ। ସେଥିପାଇଁ ବ୍ରହ୍ମା ତାଙ୍କ ଝିଅ ଅହଲ୍ୟାକୁ ଗୌତମ ଋଷିଙ୍କ ସହ ବିବାହ କରିଥିଲେ, ଯେଉଁଥିପାଇଁ ଅନେକ ଦେବତା କ୍ରୋଧିତ ହେଲେ। ତେବେ ଥରେ ଗୌତମ ଋଷି ନିଜ ଘରୁ ବାହାରକୁ ଯାଇଥିଲେ। ସେତେବେଳେ ଦେବରାଜ ଇନ୍ଦ୍ର ନିଜକୁ ଋଷି ଗୌତମ ରୂପେ ଛଦ୍ମନାମ କରି ଅହଲ୍ୟାଙ୍କ ନିକଟକୁ ଯାଇଥିଲେ। ସଙ୍ଗେ ସଙ୍ଗେ ଋଷି ଗୌତମ ସେଠାକୁ ଆସିଲେ ଏବଂ କିଛି ନ ଜାଣି ସେ କ୍ରୋଧିତ ହୋଇ ଅହଲ୍ୟାକୁ ପଥରରେ ପରିଣତ କରିବାକୁ ଅଭିଶାପ ଦେଲେ। ଋଷି ଗୌତମ ଅଭିଶାପ ହେତୁ ଅହଲ୍ୟା ଏକ ପଥରରେ ପରିଣତ ହୋଇଥିଲେ ଏବଂ ରାମାୟଣ ସମୟରେ ଯେତେବେଳେ ରାମ ଏବଂ ଲକ୍ଷ୍ମଣ ଋଷି ଗୌତମଙ୍କ ଆଶ୍ରମ ନିକଟରେ ପହଞ୍ଚିଥିଲେ, ସେତେବେଳେ ରାମଙ୍କ ଚରଣ ସ୍ପର୍ଶ ମାତ୍ରେ ଅହଲ୍ୟା ପୁଣି ଥରେ ପଥରରୁ ଜୀବନଦାନ ପାଇଥିଲେ।